ନମସ୍କାର, ମୁଁ ନିହାରିକା। ସାରାଦିନ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ନଜର ପକାଇବା ହେଡଲାଇନ୍ସ ଉପରେ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 20ରେ ଲଘୁଚାପର ରୂପ ନେବା ସମ୍ଭାବନା। 3ରୁ 4 ଦିନ ସମୁଦ୍ରରେ ରହି ବଳ ଗୋଟାଇବା ନେଇ ଆଇଏମ୍ଡିର ପୂର୍ବାନୁମାନ। ସୁପର ବାତ୍ୟା ନେଇ ବଢ଼ିଲା ଆଶଙ୍କା। ଅର୍ଚ୍ଚନାଙ୍କ ସହ ରେଳ ବିଭାଗର ଡିଆର୍ଏମ୍ ଅନୁପ ଶତପଥୀଙ୍କ ଫଟୋ ଭାଇରାଲ ଘଟଣା। ଖବର ପ୍ରସାରଣ ପରେ ଚିହିଁକି ଉଠିଲେ ଅନୁପ। ନ୍ୟୁଜ୍ 8 ସାମ୍ବାଦିକଙ୍କୁ ମାରିଦେବାକୁ ଦେଲେ ଧମକ। ଅଶ୍ରାବ୍ୟ ଭାଷାରେ କଲେ ଗାଳିଗୁଲଜ। ଅନୁପଙ୍କ ଆଚରଣକୁ ସୋସିଆଲ ମିଡିଆରେ ଜୋରଦାର ନିନ୍ଦା। ହାଇଦ୍ରାବାଦରେ ଓଡ଼ିଶା ନିବେଶକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ପୁଞ୍ଜି ନିବେଶ ନେଇ ସିଇଓ ଏବଂ ବିଶିଷ୍ଟ ବ୍ୟକ୍ତିଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କଲେ ନବୀନ। ଚଳିତ ମାସ ଶେଷରୁ ଓଡ଼ିଶାରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ଦୀର୍ଘଦିନ ପରେ କଂଗ୍ରେସ ପାଇବାକୁ ଯାଉଛି ଅଣଗାନ୍ଧୀ ସଭାପତି। ସରିଲା ଏଆଇସିସି ପ୍ରେସିଡେଣ୍ଟ ନିର୍ବାଚନ। 19ରେ ପ୍ରକାଶ ପାଇବ ରେଜଲ୍ଟ। ଲଢ଼େଇରେ ଖଡ଼ଗେ ଓ ଥରୁର। ଓଡ଼ିଶାରେ ବି ଭୋଟ ଦେଲେ ଆଇଏସି ସଦସ୍ୟ। ଘାତକ ସାଜୁଛି ବିଏମ୍ଡବ୍ଲ୍ୟୁ। ଅତ୍ୟାଧୁନିକ ବ୍ୟବସ୍ଥା ସତ୍ତ୍ୱେ କମୁନି ଦୁର୍ଘଟଣା। 230 ବେଗରେ ଗାଡ଼ି ଚଳାଇଗଲା ଚାରି ଜୀବନ। ଉତ୍ତରପ୍ରଦେଶ ଏକ୍ସପ୍ରେସୱେରେ ଘଟିଥିଲା ଭୟଙ୍କର ସଡ଼କ ଦୁର୍ଘଟଣା। ମୃତ୍ୟୁ ପୂର୍ବରୁ ସୋସିଆଲ ମିଡିଆରେ ଦ୍ରୁତ ଗତିର ହୋଇଥିଲା ଲାଇଭ୍ ଷ୍ଟ୍ରିମିଂ। କଟକରୁ ଧରାପଡ଼ିଲେ ବନ୍ଧୁକ ବେପାରୀ। ବ୍ୟବସାୟୀଙ୍କ କାରବାରରେ ଲଗାଇଲା ଲାଲବାଗ ଥାନା ଓ ସ୍ପେଶାଲ ସ୍କ୍ୱାଡର ରୋକ। ବାଇକ୍, ମୋବାଇଲ ସହ ଗୁଳି ଜବତ। ଅନ୍ୟମାନଙ୍କ ସମ୍ପୃକ୍ତି ନେଇ ଚାଲିଛି ଖୋଳତାଡ଼। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁଣି ଓଡ଼ିଶା ପ୍ରତି ବାତ୍ୟା ବିପଦ, ବଢ଼ିଲା ଆଶଙ୍କା। ଏମିତିକି ଏହା ସୁପର ସାଇକ୍ଲୋନର ରୂପ ନେଇପାରେ। ବାତ୍ୟାର ଚିତ୍ରକୁ ନେଇ ପ୍ରାଥମିକ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। କିଛିଦିନ ହେଲା ଅନେକ ଆନ୍ତର୍ଜାତୀୟ ପାଣିପାଗ ସଂସ୍ଥା ବାତ୍ୟାର ପୂର୍ବାନୁମାନ କରୁଥିଲେ। ହେଲେ ଭାରତୀୟ ପାଣିପାଗ ବିଭାଗ କହୁଥିଲା ବାତ୍ୟାର ସ୍ପଷ୍ଟ ସୂଚନା ନାହିଁ। ହେଲେ ଆଜି ଭାରତୀୟ ପାଣିପାଗ ସଂସ୍ଥା ସ୍ପଷ୍ଟ କରିଛି ଯେ ବଙ୍ଗୋପସାଗରରେ ସୃଷ୍ଟି ହୋଇସାରିଛି ଘୂର୍ଣ୍ଣିବଳୟ। ଏମିତିକି ସାଇକ୍ଲୋନ୍ ଆଲର୍ଟ ସମ୍ପର୍କରେ ବି ସୂଚନା ଦିଆଯାଇଛି।
ବଙ୍ଗୋପସାଗରରେ ସୃଷ୍ଟି ହେଲା ସାଇକ୍ଲୋନିକ୍ ସର୍କୁଲେସନ ବା ଘୂର୍ଣ୍ଣିବଳୟ। 20 ତାରିଖ ବେଳକୁ ଲଘୁଚାପର ରୂପ ନେବ। ପରେ ଏହା ଆହୁରି ଘନୀଭୂତ ହେବ। ଏନେଇ ଭାରତୀୟ ପାଣିପାଗ ସଂସ୍ଥା ପୂର୍ବାନୁମାନ କରିଛି। ଇଏ ହେଉଛି ତାର ସାଟେଲାଇଟ୍ ଚିତ୍ର। ଏହାସହ ଏନେଇ ବଢ଼ିଛି ବାତ୍ୟା ଆଶଙ୍କା। ଏମିତିକି କେନ୍ଦ୍ରୀୟ ସମ୍ବାଦ ସରବରାହ ସଂସ୍ଥା ବାତ୍ୟା ଆଲର୍ଟ ସମ୍ପର୍କିତ ଖବର ପ୍ରକାଶ କରିଛି। ଭାରତୀୟ ପାଣିପାଗ ସଂସ୍ଥା ବି କହୁଛି, ଶକ୍ତିଶାଳୀ ସାମୁଦ୍ରିକ ଝଡ଼ର ସମ୍ଭାବନା ରହିଛି।
South Andaman Sea and neighbourhood area में साइक्लोनिक सर्कुलेशन अभी अपर एयर में है। इसका प्रभाव में एक लघुचाप व लो प्रेशर 20 अक्टूबर का आसपास फॉर्मेशन होने का चांसेस है south east bay adjoining east central bay का आसपास, और फर्दर उसका मूवमेंट वेस्ट नॉर्थ वेस्टवर्ड रहेगा और मोर मार्क होने का भी चांसेस है सब्सिक्वेंट 48 आवर्स में। अभी अगला 5 दिन का हमारा जो रेनफॉल का जो फोरकास्ट है, इसमें केवल एक दो जगह करके ही आइसोलेटेड वे में ही अगला 3 दिन में बारिश हो सकता है थंडरस्टॉर्म का साथ। 3 दिन का बाद केवल साउथ उड़ीसा का, साउथ कोस्टल उड़ीसा का कुछ डिस्ट्रिक्ट्स में, एडजॉइनिंग इंटीरियर उड़ीसा का डिस्ट्रिक्ट्स में एक दो जगह करके बारिश केवल हो सकता है। बाकी मोस्ट ऑफ the area में ड्राई होने का चांसेस है। भुवनेश्वर सिटी में पार्टली क्लाउड स्काई रहने का ही चांसेस है।
କେବଳ ଏତିକି ନୁହେଁ, 23 ତାରିଖ ବେଳକୁ ସମୁଦ୍ରରେ ବାତ୍ୟା ସୃଷ୍ଟି ହୋଇ ସାରିଥିବା ନେଇ ଅନେକ ବୈଦେଶିକ ପାଣିପାଗ ସଂସ୍ଥା ଆକଳନ କରୁଛନ୍ତି। 23 ତାରିଖ ଅପରାହ୍ନ 12ଟା ସୁଦ୍ଧା ଇଏ ହେଉଛି wind.comର ଆକଳନ। ଦେଖନ୍ତୁ ଏହି ଭିଜୁଆଲକୁ, କିଭଳି ସମୁଦ୍ରରେ ବଳ ଗୋଟାଇବାରେ ଲାଗିଛି ବାତ୍ୟା। 24 ତାରିଖ ଦିନ ବାତ୍ୟା ଓଡ଼ିଶା ଉପକୂଳର ନିକଟତର ହେବା ନେଇ ପୂର୍ବାନୁମାନ କରିଛି ଏହି ଆନ୍ତର୍ଜାତୀୟ ପାଣିପାଗ ଗବେଷଣା ସଂସ୍ଥା ଓ ବାତ୍ୟାର ବଳୟ ଅଂଶ ପାଖାପାଖି ଉପକୂଳ ମୁହାଁ ହେଲା ଭଳି ମନେ ହେଉଛି। ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ବାତ୍ୟା ବିଶାଖାପାଟଣା ଓ ଭୁବନେଶ୍ୱର ମଧ୍ୟରେ ରହୁଛି। ସେହିପରି 25 ତାରିଖ ବେଳକୁ ବାତ୍ୟା ଓଡ଼ିଶା ଆଡ଼େ ମୁହାଁଇଲା ଭଳି ମନେ ହେଉଛି, କିନ୍ତୁ ପରବର୍ତ୍ତୀ ସମୟରେ ଏହା ଓଡ଼ିଶା ଉପକୂଳରେ ଘଷି ହୋଇ ଉତ୍ତର ଓଡ଼ିଶା କିମ୍ବା ପଶ୍ଚିମବଙ୍ଗ ଆଡ଼କୁ ଚାଲିଯିବା ନେଇ ଏହି ପ୍ରାଥମିକ ପୂର୍ବାନୁମାନରୁ ଜଣାପଡ଼ିଛି। ବର୍ତ୍ତମାନ ଦକ୍ଷିଣ ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। 20 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏହା ଲଘୁଚାପରେ ପରିଣତ ହେବା ନେଇ ଆକଳନ କରାଯାଉଛି।
48 ଘଣ୍ଟା ଭିତରେ ଏହା ସଦୃଶ୍ୟ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ବାତ୍ୟାକୁ ନେଇ ଆକଳନ କରିଛନ୍ତି ଏକାଧିକ ଆନ୍ତର୍ଜାତୀୟ ପାଣିପାଗ ମଡେଲ। ଅକ୍ଟୋବର 22-24 ଭିତରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ନେଇ ଆମେରିକାର ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ଆକଳନ କରିଛି। ସେହିପରି ଆସନ୍ତା ସପ୍ତାହରେ ଅର୍ଥାତ୍ ଅକ୍ଟୋବର 24ରୁ 25ରେ ଆନ୍ଧ୍ର ଓଡ଼ିଶା ଉପକୂଳରେ ଘୂର୍ଣ୍ଣିବଳୟ ହେବାର ସମ୍ଭାବନା ରହିଛି ବୋଲି କହିଥିଲା ଆଉ ଏକ ପାଣିପାଗ ସଂସ୍ଥା। ହେଲେ ବର୍ତ୍ତମାନଠୁ ସାଇକ୍ଲୋନିକ୍ ସର୍କୁଲେସନ ସୃଷ୍ଟି ହୋଇସାରିଛି। ଅନ୍ୟପଟେ ଲଘୁଚାପ ସୃଷ୍ଟି ହେବା ପରେ ପରବର୍ତ୍ତୀ 3ରୁ 4 ଦିନ ଏହା ସମୁଦ୍ର ଭିତରେ ରହିବ, ଯାହା ସାମୁଦ୍ରିକ ଝଡ଼କୁ ଆହୁରି ଶକ୍ତିଶାଳୀ କରିବ। ତେଣୁ ବାତ୍ୟାର ସମ୍ଭାବନାକୁ ଏଡ଼ାଇ ହେବନି ନେଇ ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ସବୁଠୁ ବଡ଼ କଥା ହେଉଛି, 2013 ଫାଇଲିନ୍ର ସିଷ୍ଟମ ଯେଉଁଠି ସୃଷ୍ଟି ହୋଇଥିଲା, ଏଥର ଏହି ସିଷ୍ଟମଟି ବି ସେହି ପାଖାପାଖି ତିଆରି ହୋଇଥିବା ଜଣାପଡ଼ିଛି। ଏମିତିକି ସାମୁଦ୍ରିକ ଝଡ଼ ଅଧିକ ସମୟ ସମୁଦ୍ରରେ ରହିବ। ଏଣୁ ଏହା ବେଶ୍ ଶକ୍ତିଶାଳୀ ବାତ୍ୟାରେ ପରିଣତ ହେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। Bureau report, News 8 Odia.
ଆସିବା ପରବର୍ତ୍ତୀ ଖବରକୁ। ଗତ କିଛିଦିନ ହେବ ବ୍ଲାକମେଲର ଲେଡି ଅର୍ଚ୍ଚନାଙ୍କ ସହ ରେଳ ବିଭାଗର ଡିଆର୍ଏମ୍ ଅନୁପ ଶତପଥୀଙ୍କର ଏକ ଫଟୋ ଭାଇରାଲ ହୋଇଥିଲା, ଯାହାକୁ ନେଇ ମାମଲାର ଖୋଳତାଡ଼ କରିବାକୁ ଅଧିକାରୀଙ୍କ ଅଫିସକୁ ନ୍ୟୁଜ୍ 8 ଫୋନ୍ କରିଥିଲା। ସେମାନେ ଫୋନ୍ରେ ପ୍ରତିକ୍ରିୟା ବି ଦେଲେ, କହିଲେ ବାବୁ ଛୁଟିରେ ଅଛନ୍ତି। ଏନେଇ ଆମେ ଖବର ପ୍ରସାରଣ ବି କରିଥିଲୁ। ହେଲେ ଏଥିରେ ରାଗିଯାଇ ପୂର୍ବତଟ ରେଳବାଇର ଡିଆର୍ଏମ୍ ପାହ୍ୟା ଅଧିକାରୀ ଅନୁପ ଶତପଥୀ ନ୍ୟୁଜ୍ 8 ଓଡ଼ିଆର ଡେପୁଟି ଏଡିଟରଙ୍କୁ ମାରିଦେବାକୁ ଧମକ ଦେଇଛନ୍ତି। ପ୍ରଶ୍ନ ଉଠୁଛି, କାହିଁକି ଏତେ ହିଂସାତ୍ମକ ରେଳବାଇର ଅଧିକାରୀ? କାହିଁକି ଅର୍ଚ୍ଚନାକୁ ନେଇ ସାମ୍ବାଦିକଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି? ଯଦି ଆମ ସାମ୍ବାଦିକଙ୍କର କିଛି ଅସୁବିଧା ହୁଏ, ତାର ଦୋଷ ଅନୁପଙ୍କ ଉପରକୁ ଯିବ ନା ନାହିଁ? ପ୍ରଥମେ ଅନୁପଙ୍କ ଏହି ଅଭଦ୍ର ଆଚରଣକୁ ଶୁଣି ନିଅନ୍ତୁ।
Is it Mr. Abhinna Satpathy?
Yes, sir.
Just hold on. Our DRM sir would like to speak to you.
କୋଉଠୁ କହୁଛନ୍ତି?
ଭାଇ ଅଭିନ୍ନ ବାବୁ।
ଆଜ୍ଞା।
ଆପଣ ମୋ ଅଫିସକୁ ଫୋନ କରିଥିଲେ 5-6 ଦିନ ତଳେ।
ଅନୁପ ସାର୍ କହୁଛନ୍ତି କି?
ଆଜ୍ଞା।
ସାର୍ ନମସ୍କାର, କୁହନ୍ତୁ ସାର୍।
ନମସ୍କାର। ଫୋନ କଲେ ଓ ଆପଣ ଲ୍ୟାଣ୍ଡ ଲାଇନରୁ ଫୋନ କଲେ, ତାକୁ ଆପଣ ରେକର୍ଡ କଲେ, ମୁଁ ନାହିଁ, ମୁଁ ତ ଆପଣ ଦେଖାଉଛନ୍ତି ଯେ ମୁଁ ଆବସ୍କଣ୍ଡ କରୁଛି। ତ ଏଇଟା ଆପଣ ଭଲ, ଆପଣ ଛୁଆ ପିଲା ଅଛନ୍ତି ଘରେ କି ନାହିଁ?
ଅଛନ୍ତି ସାର୍।
ତ ଏଇଟା ଆପଣ ଠିକ କରୁଛନ୍ତି?
ଛୁଆ ପିଲା କଥା
Have you taken my permission before recording my staff's voice? Are you deeming the right thing?
ଏଇଠି ସାର୍ ଛୁଆ ପିଲାଙ୍କ କଥା କୋଉଠୁ ଆସିଲା?
ନାଇଁ, ଯୋଉମାନଙ୍କ ଟିକେ ରେସ୍ପନ୍ସିବଲ ହେଇଥିବେ, ଯାହାର ଫ୍ୟାମିଲି ଥିବ, ସେ ଆଉ ଜଣଙ୍କୁ ଯେମିତି ତ୍ରସ୍ତ କରିବନି ନା, ଆଉ ଜଣଙ୍କୁ ବ୍ଲାକମେଲ କରିବ ନାହିଁ।
ବ୍ଲାକମେଲ ସାର୍ ମୁଁ କଲି କଣ କୌଣସି
ଆପଣ ରେକର୍ଡ କାହିଁକି କଲେ? ଆପଣ ଯୋଉ ରେକର୍ଡ କଲେ ଯେ ଦେଖୁଛନ୍ତି ପଳେଇଲା ବୋଲି, is absconding, are you right? Is it correct?
ଆପଣଙ୍କ ପତା ନାହିଁ ବୋଲିକି ଆମେ ପଚାରିଲୁ।
ପତା ନାହିଁ କାହିଁକି କହିଲେ? ମୋର ମୋବାଇଲ ନମ୍ବର ଅଛି, why did you say ପତା ନାହିଁ?
ନମ୍ବର
କହିଲା ପତା ନାହିଁ। You bloody bloody.
Sir, ଆପଣ ରେଲୱେର ଡିଆରଏମ୍।
Bloody liar, bloody
ଆପଣ ସାର୍ ଜଣେ ରେଲୱେର ଡିଆରଏମ୍ ହେଇକି ଏମିତି
ହରାମ ଦେଲା ରେଲୱେ ଶଳା ମିଛ ଦେଖୁଛୁ, ଦିନ ରାତି ଲାଜ ଲାଗୁନି?
ସାର୍ ଆପଣଙ୍କ
ଘରକୁ ଆସିକି ଆରାମ ଲାତ ମାରିବି ଶଳା।
ସାର୍, ଆପଣ ରେଲୱେର ଡିଆରଏମ୍ ହେଇକି ଏମିତି କହୁଛନ୍ତି।
ଆରାମ ଦେଲା।
ଆପଣ ଯଦି ଆପଣଙ୍କ ବି ଷ୍ଟେଟମେଣ୍ଟ ଦେବେ, ଆମେ ତାକୁ ବି ସାର୍।
ରାଜ୍ୟରେ ପୁଞ୍ଜି ନିବେଶ ଚିନ୍ତା, ଏନେଇ ଉଦ୍ୟୋଗପତିଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହାଇଦ୍ରାବାଦରେ ଓଡ଼ିଶା ନିବେଶକ ସମ୍ମିଳନୀରେ ଯୋଗଦେଇ ପୁଞ୍ଜି ନିବେଶ ଆମନ୍ତ୍ରଣ କରିଛନ୍ତି ନବୀନ।
ଫୋକସ୍ରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ରାଜ୍ୟରେ ପୁଞ୍ଜିନିବେଶ ପାଇଁ ଚାଲିଛି ୱାନ୍ ଟୁ ୱାନ୍ ଆଲୋଚନା। ଏନେଇ ପୁଞ୍ଜିପତିକୁ ନିମନ୍ତ୍ରଣ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହାଇଦ୍ରାବାଦରେ ଓଡ଼ିଶା ନିବେଶକ ସମ୍ମିଳନୀରେ ଯୋଗଦେଇ ଆମନ୍ତ୍ରଣ କରିଛନ୍ତି ନବୀନ। ଏହି ଅବସରରେ ସେ ବିଭିନ୍ନ କମ୍ପାନୀର ସିଇଓ ତଥା ବରିଷ୍ଠ ଅଧିକାରୀମାନଙ୍କୁ ଭେଟି ଆଲୋଚନା କରିଛନ୍ତି। ତିନୋଟି ପର୍ଯ୍ୟାୟରେ ପ୍ରାୟ 37 ଉଦ୍ୟୋଗପତିଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତା ନଭେମ୍ବର ଡିସେମ୍ବରରେ ଭୁବନେଶ୍ୱରରେ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ପୂର୍ବରୁ ଏହା ହେଉଛି ମୁଖ୍ୟମନ୍ତ୍ରୀଙ୍କ ଷଷ୍ଠ ରୋଡ୍ ଶୋ। ଏହି ଅବସରରେ ରାଜ୍ୟ ସରକାରଙ୍କ ଫୋକସ୍ରେ ରହିଛି IT O ITES, health care O pharmaceutical, ଇଏସ୍ଡିଏସ୍ O data centre, metal ଏବଂ ମେଟାଲ ଡାଉନଷ୍ଟ୍ରିମ୍। ଏହା ସହ ଟେକ୍ସଟାଇଲ୍ ଓ ଆପାରେଲ, ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ ମଧ୍ୟ ପୁଞ୍ଜିନିବେଶ ଆଶା ରହିଛି। ଭାରତ ବାୟୋଟେକ୍ର ଅଧ୍ୟକ୍ଷ ଡକ୍ଟର କ୍ରିଷ୍ଣା ଇଲା, ଡେଲଏଟ୍ ଏମ୍ଡି ଏନ୍ ଭେଙ୍କଟରମଣ, ପିଡବ୍ଲ୍ୟୁସିର ଆଡଭାଇଜର ଅର୍ଣ୍ଣବ ବସୁ, ମାଇକ୍ରୋସଫ୍ଟ ଇଣ୍ଡିଆ ଏମ୍ଡି ରାଜୀବ କୁମାର, ବିଜୟନଗର ବାୟୋଟେକ୍ ଏମ୍ଡି ଡିଭି ରାଜୁଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଭାରତ ବାୟୋଟେକ୍ର ଅଧ୍ୟକ୍ଷ ଡକ୍ଟର କ୍ରିଷ୍ଣା ଏଲାଙ୍କୁ ଭେଟି ଓଡ଼ିଶାରେ ପ୍ରସ୍ତାବିତ ଟିକା କାରଖାନା ଉପରେ ଆଲୋଚନା କରିଥିଲେ ନବୀନ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଅନୁକୂଳ ବ୍ୟବସାୟିକ ବାତାବରଣ ଉପରେ ମୁଖ୍ୟମନ୍ତ୍ରୀ ସିଇଓମାନଙ୍କୁ ଅବଗତ କରାଇଥିଲେ। ସେପରି ଓରାଲ ଇଣ୍ଡିଆର MD Shailendra Kumar, metal downstream industry ପାଇଁ ନେପଚୁନ୍ସ ବିଲ୍ଡରର ଏମ୍ଡି ଏମ୍ଭି ରମନା, ସୃଷ୍ଟି କନେକ୍ଟରର ସିଇଓ ରାଜାଶେଖର ରେଡ୍ଡୀଙ୍କ ସହ ଆଲୋଚନା କରାଯାଇଛି। ରାଜ୍ୟରେ ସିମେଣ୍ଟ କାରଖାନା ପାଇଁ ତୋଷାଳୀ ସିମେଣ୍ଟ ସିଏମ୍ଡି ଏମ୍ଏସ୍ଆର୍ଭି ପ୍ରସାଦ, ମହାସିମେଣ୍ଟର ଅଧ୍ୟକ୍ଷ ରାମେଶ୍ୱର ରାଓଙ୍କ ସହ ମଧ୍ୟ ନବୀନ ଆଲୋଚନା କରିଛନ୍ତି। ନଭେମ୍ବର 30ରୁ ଡିସେମ୍ବର 4 ପର୍ଯ୍ୟନ୍ତ ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ ସଫଳ କରିବାକୁ ଅଣ୍ଟା ଭିଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇନଭେଷ୍ଟର୍ସ ମିଟ୍ ଜରିଆରେ ପୁଞ୍ଜିପତିଙ୍କ ସହ ଆଲୋଚନା କରି ଶିଳ୍ପପତିଙ୍କୁ ପୁଞ୍ଜିନିବେଶ ପାଇଁ ଆକୃଷ୍ଟ କରୁଛନ୍ତି ନବୀନ ଆଣ୍ଡ ଟିମ୍ ଓଡ଼ିଶା। ଏହି ଅବସରରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, 5ଟି ସଚିବ ଭିକେ ପାଣ୍ଡିଆନ, ଶିଳ୍ପ ସଚିବ ହେମନ୍ତ ଶର୍ମା ଓ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ପୂର୍ବରୁ ମୁଖ୍ୟମନ୍ତ୍ରୀ ଅହମ୍ମଦାବାଦ, ଦୁବାଇ, ଦିଲ୍ଲୀ, ବେଙ୍ଗାଲୁରୁ, ମୁମ୍ବାଇରେ ଇନଭେଷ୍ଟର୍ସ ମିଟ୍ରେ ଯୋଗ ଦେଇଥିଲେ, ଯେଉଁଥିରେ ରାଜ୍ୟ ସରକାରଙ୍କୁ ମିଳିଛି ବଡ଼ ସଫଳତା। Bureau report, News 8 Odia.
କଂଗ୍ରେସର ମଙ୍ଗ ଧରିବେ ଅଣଗାନ୍ଧୀ ସଦସ୍ୟ। ଏନେଇ ଶେଷ ହୋଇଛି କଂଗ୍ରେସ ସଭାପତି ନିର୍ବାଚନ। ଆସନ୍ତା 19 ପ୍ରକାଶ ପାଇବ ରେଜଲ୍ଟ। ଦୀର୍ଘଦିନ ପରେ କଂଗ୍ରେସ ପାଇବାକୁ ଯାଉଛି ଅଣଗାନ୍ଧୀ ସଭାପତି। ମଲ୍ଲିକାର୍ଜୁନ ଓ ଶଶି ଥରୁରଙ୍କ ଭିତରେ ହୋଇଛି ଏହି ପ୍ରତିଦ୍ୱନ୍ଦ୍ୱିତା। ତେଣୁ ସେମାନଙ୍କ ଭିତରେ ଜଣେ କଂଗ୍ରେସ ସଭାପତି ହେବା ଏକ ପ୍ରକାର ନିଶ୍ଚିତ। ଏହି ପରିପ୍ରେକ୍ଷୀରେ ଓଡ଼ିଶାରେ ମଧ୍ୟ ଅନୁଷ୍ଠିତ ହୋଇଥିଲା ମତଦାନ। ପିସିସି ସଭାପତିଙ୍କ ସମେତ ଏଆଇସିସିର ମେମ୍ବରମାନେ ଭୋଟ ଦେଇଥିଲେ।
ପ୍ରଥମ ଭୋଟ ଦେଇଛନ୍ତି ପିସିସି ସଭାପତି, ଦ୍ୱିତୀୟ ଭୋଟ ଦେଇଛି ମୁଁ। ଏଠି ପୁରା ଡିସିପ୍ଲିନ। ମୁଁ ଧନ୍ୟବାଦ ଦେବି କଂଗ୍ରେସର ଯେଉଁମାନେ ଆସିଛନ୍ତି ଭାଇ ଭଉଣୀ, ଭୋଟର, ପିସିସି ମେମ୍ବର, ଅନ୍ୟ ସହଯୋଗୀ, କେଡ଼େ ଡିସିପ୍ଲିନ ଦେଖୁଛ। ଲାଇନରେ ଯାଉଛୁ, ଆଇଡେଣ୍ଟି କାର୍ଡ଼ ନେଇ ଯାଉଛୁ, ଦେଖାଉଛୁ, ସେକେଣ୍ଡ ଲୋକ ଚେକ୍ କରୁଛି ପିସିସି ମେମ୍ବର ନା ନାହିଁ, ଥାର୍ଡ଼ ଲୋକ ଚେକ୍ କରୁଛି। ସେଇଠୁ ଗୋଟେ ଟୋକନ ଦେଉଛି ଆମକୁ। ସେ ଟୋକନଟି ଆମେ ପାଇବା ମାନେ ଏଇ ଟୋକନ, ଏ ଟୋକନଟି ପାଇଲା ମାନେ ଏଲିଜିବଲ୍ ଭୋଟ ଦେବା ପାଇଁ। ଯେଉଁ ଭାଇ ଭଉଣୀମାନେ ଆମେ ଆସିଛୁ, ଲାଇନରେ ଯାଉଛୁ, ତାପରେ ଏ ରଙ୍ଗ ବୋଳା ହେଉଛି ଯେମିତି ଭୋଟରେ ଆମର ହୁଏ ନ୍ୟାସନାଲ ଭୋଟ। ତାପରେ ଦେବେ ସେ ବାଲାଟ ପେପର। ବାଲାଟ ପେପରରେ ତୁମେ ଦସ୍ତଖତ କରିବ। ଦସ୍ତଖତ କଲା ପରେ ଯିବ ବୁଥ୍ ସେଣ୍ଟରକୁ, ତାପରେ ଯେଉଁଥିରେ ଦେବା କଥା ରାଇଟ୍ ମାରିବ। ଆଉ ଆମେ ସବୁ ଅର୍ଡ଼ର ଯଦିଓ ନ ପାଇଛୁ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଲୋକ ଆମେ। ଖଗଡ଼େ ଡିସାଇଡ୍ କରିଛୁ ସମସ୍ତେ, ମଲ୍ଲିକାର୍ଜୁନ ଖଗଡ଼େ ହାରାହାରି 100% ଭୋଟ ଏଠି ପାଇବେ। ନେହେରୁ ପରିବାର ପାଇଁ, ରାହୁଲ ଗାନ୍ଧୀ ପାଇଁ। ସେ ଯେଉଁ ଏଇନା ଭାରତ ଯୋଡ଼ ରାଲି, କମ୍ପୁଛି ଦକ୍ଷିଣ ଭାରତ। ତାପରେ ଆମର ଶରତ ପଟ୍ଟନାୟକ ଆରମ୍ଭ କରୁ 31 କମ୍ପିବ। କଂଗ୍ରେସ ଆଗେଇ ଚାଲିଛି ବାଇ ଇଲେକ୍ସନ ପରେ ପରେ।
ଆଜ୍ଞା, ଏଇ ଯୋଉ ପିସିସି ଲିଷ୍ଟରେ ଅଧେ ଲୋକଙ୍କ ନାଁ ଅଛି, ସେ ଏବେ ଦଳରେ ନାହାନ୍ତି।
ନା, ବିଲକୁଲ ସେଗୁଡ଼ା ଖାଲି ମିଛ କଥା ଗୁଡ଼ାକ। ସେଗୁଡ଼ାକ ସେମିତି କିଛି ନାହିଁ। ଯେଉଁମାନେ PCC member neat and clean, ତାଙ୍କରି ନାଁ ଅଛି। ବରଂ ଇଆଡ଼େ ସାଡ଼େ ଗୁଲୁ କରୁଛନ୍ତି। ମୋତେ ଗୋଟେ କହିଦେଲେ ଆମର ପଦାର ନାଁ ନାହିଁ, ଦେଖିଲା ବେଳକୁ ସଭାପତି ଦେଖେଇଲେ ଏଇଠି ତାଙ୍କ ନାଁ। ଏଗୁଡ଼ାକ ମିଛ କଥା ପବ୍ଲିସିଟି ହେଉଛି। କ୍ଲିନ୍ ପିସିସି କର୍ମକର୍ତ୍ତା ଆମ ଭାଇ ଭଉଣୀମାନେ।
କେତେ ଜଣ ଅଛନ୍ତି?
ଆମେ ତଥାପି ଏଠି 300ରୁ ଉର୍ଦ୍ଧ୍ୱ ଆସିଗଲୁଣି। 428 ବା 300ରୁ ଉର୍ଦ୍ଧ୍ୱ ହେଇନା ଆମେ ତମେ ଆମେ ତାପରେ 428, 428 ଯାକ ମଲ୍ଲିକାର୍ଜୁନ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଖଗଡ଼େ ମାଡ଼ି ଚାଲ।
428।
ଥରୁରକୁ କିଛି ଭୋଟ ଯିବନି? ଏଇଟା ପୁରା ଗଣତନ୍ତ୍ର।
ଏଠି ଗଣତନ୍ତ୍ର କାମ ନାହିଁ, ଇଏ ଖାଲି କଲମ କଲମ ପରେ ଗଣତନ୍ତ୍ର। ଯଦି ଗଣତନ୍ତ୍ର ଥାନ୍ତା ଏସବୁ କାମ ହୁଅନ୍ତା? ଆମେ ଡିସିପ୍ଲିନ ଲୋକ, ଦଳ ଲୋକ, ଆମ ସୁପ୍ରିମ ମାଇଣ୍ଡ କ'ଣ ତା ଆବାଜରେ ଆମେ ଚାଲିବୁ। ସେ ଅର୍ଡର ଦେବା ଦରକାର କ'ଣ? ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଖଗଡ଼େ ଭାଇ, କ'ଣ ଭୁଲ?
ମୋ ନାଁ ଅର୍ଚ୍ଚନା ନନ୍ଦୀ। ମୁଁ ପିସିସି ମେମ୍ବର ହିସାବରେ ମୋର ସିରିଏଲ୍ ନମ୍ବର 012। ଏବଂ ଆଜି ଯେଉଁଭଳି ଭାବରେ ସାରା ଭାରତବର୍ଷକୁ ଗୋଟେ ନୂଆ ଭାବରେ ଦିଗ୍ଦର୍ଶନ ଦେବାକୁ କଂଗ୍ରେସ ଆଜି ସିଦ୍ଧାନ୍ତ ଗ୍ରହଣ କରିଛି, ଯେଉଁଭଳି ଭାବରେ କହୁଥିଲେ ପରିବାରବାଦ ପରିବାର, ତାର ଉର୍ଦ୍ଧ୍ୱରେ ଆଜି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ଯେଉଁ ତ୍ୟାଗ ଏବଂ ଯେଉଁଭଳି ଭାବରେ ଆଜି କ୍ୟାଣ୍ଡିଡେଟ୍ ଆଜି ଛିଡ଼ା ହେଇଛନ୍ତି, ନିଶ୍ଚିତ ରୂପରେ ଆମେ ଯିଏ ଠିକ୍ ଭାବରେ କଂଗ୍ରେସ ଦଳକୁ ଆଗାମୀ ଦିନରେ ଚଳାଇ ପାରିବେ, ସେମିତି କ୍ୟାଣ୍ଡିଡେଟ୍କୁ ଆମେ ନିଶ୍ଚିତ ରୂପରେ ଦେବୁ। ଆମକୁ କୌଣସି ପ୍ରେସର ନାହିଁ, କାହାରି କିଛି ନାହିଁ। ଆମେ ନିଜ ଇଚ୍ଛାରେ ଆମେ ନିଶ୍ଚିତ ରୂପରେ ଆମର କ୍ୟାଣ୍ଡିଡେଟ୍କୁ ଚୁଜ୍ କରିବୁ ଏବଂ ଦେଖାଇ ଦେବାକୁ ପଡ଼ିବ ଯେ କଂଗ୍ରେସ କେବଳ ପରିବାରବାଦକୁ ବିଶ୍ୱାସ କରେନି। ଆଜି ଯେଉଁମାନେ ପରିବାରବାଦ ନାଁରେ ଏତେ ଗୁସ୍ସା ସେଇମାନେ ଆଜି ଧାମନଗରର ଯେଉଁ ବାଇ ଇଲେକ୍ସନ୍ ହେଉଛି, ଆପଣମାନେ ସମସ୍ତେ ମିଡ଼ିଆଙ୍କ ଆଗରେ ମୁଁ କହିବାକୁ ଚାହେଁ ଯେ ସେମାନେ ନିଜେ ବିଜେପି ଦଳର ବିଷ୍ଣୁ ସେଠୀଙ୍କ ପରିବର୍ତ୍ତେ ତାଙ୍କ ପୁଅକୁ, ତାଙ୍କର ଡେଥରେ ତାଙ୍କ ପୁଅକୁ ଦେଲେ। କ'ଣ ପାଇଁ ତାହେଲେ ପରିବାରବାଦ ପରିବାରବାଦ ହେଉଛନ୍ତି? ପୁଣି ତ ସେଇମାନେ ପରିବାରବାଦ କରୁଛନ୍ତି, କଂଗ୍ରେସକୁ କାହିଁକି ବଦନାମ କରାହେଉଛି? ଆଜି ଯେଉଁଭଳି ଭାବରେ ରାହୁଲ ଗାନ୍ଧୀଜୀଙ୍କୁ ବଦନାମ କରାହେଉଛି ତାଙ୍କର, କିନ୍ତୁ ମାନିବାକୁ ପଡ଼ିବ ଯେ ପ୍ରଥମ କରି ସାରା ଭାରତବର୍ଷରେ ଯେଉଁ ଗୋଟେ ବୈପ୍ଳବିକ ଷ୍ଟେପ୍ ନେଇଛନ୍ତି, ପଦଯାତ୍ରା ଆରମ୍ଭ କରିଛନ୍ତି, ଧନ୍ୟବାଦ ଦେବାକୁ ପଡ଼ିବ। ଏମିତି ଦୁଃସାହସ କେହି କରିନାହାନ୍ତି। ତେଣୁକରି ନିଶ୍ଚିତ ରୂପରେ ଆଗାମୀ ଦିନରେ କଂଗ୍ରେସର ଉତ୍ଥାନ ଅଛି, କଂଗ୍ରେସ ନିଶ୍ଚିତ ଆସିବ, ଏତିକି ଆମର ନିଶ୍ଚୟ ଆମର ଦୃଢ଼ ବିଶ୍ୱାସ।
ଡିସିପ୍ଲିନ ୱେରେ ଭୋଟ ହେଉଛି। ସମସ୍ତେ ନିଜର ବାରକୋଡ ନମ୍ବର ନେଇକି ଭୋଟ ଦେଉଛନ୍ତି ଏବଂ ଯେଉଁମାନେ କାର୍ଡ଼ ଆଉ ବାରକୋଡ ନମ୍ବର ନେଇକି ଯେଉଁମାନେ ଭୋଟ ଦେଉଛନ୍ତି, ସେମାନେ ପୁରାପୁରି ନିଜ ଇଚ୍ଛାରେ, ନିଜ ଚିନ୍ତାଧାରାରେ ଭୋଟ ଦେଉଛନ୍ତି। ଏବଂ ଦୁଇଟି ନାଁ ସେଥିରେ ଅଛି, ଗୋଟିଏ ନାଁ ମଲ୍ଲିକାର୍ଜୁନ ଖଡ଼ଗେଜୀଙ୍କର, ଆଉ ଗୋଟିଏ ନାଁ ଶଶି ଥରୁରଙ୍କର। ନିଜ ଚିନ୍ତାଧାରାରେ, ନିଜ ବ୍ୟବସ୍ଥାରେ ଯିଏ ଯାହାକୁ ଭୋଟ ଦେବା ପାଇଁ ସ୍ୱଚ୍ଛନ୍ଦ ଭାବରେ, ସ୍ୱଚ୍ଛ ଭାବରେ ଭୋଟ ଦେଉଛନ୍ତି।
ଗୋଟେ କଂଗ୍ରେସ ବାର୍ତ୍ତା ଦେବାକୁ ଚାହୁଁଛି କି ଯେ ପାର୍ଟିରେ ଆଉ କୌଣସି ପରିବାରବାଦ ନାହିଁ?
ବହୁତ ଖୁସିର କଥା, ଗର୍ବର କଥା କି ଆଜି ଆମେ ସେ ଏଆଇସିସି ପ୍ରେସିଡେଣ୍ଟକୁ ଭୋଟ ଦେବା ପାଇଁ ନିଜେ ଆମେ ଏଇଠି ଆସିଛୁ। ଆମ ଯେଉଁ ଏଆଇସିସି ଅଫିସ୍ ବେୟର୍ସ ଅଛି, ତାଙ୍କୁ ମନା କରାଯାଇଛି କାହା ପାଇଁ କ୍ୟାମ୍ପେନ୍ କରିବା ପାଇଁ ଆଉ ପ୍ରଚାର କରିବା ପାଇଁ। ସେଇ ପାଇଁ ଆମ ନିଜ ଯେଉଁ ଇନଚାର୍ଜ ଷ୍ଟେଟ୍, ସେଇଠି ବି ନ ଯାଇକିନା ନିଜ ଷ୍ଟେଟ୍ରେ ଆସିକି ଏଇଠି ଭୋଟ ଦେଉଛୁ। ଆଶା ଅଛି ଏ ଯେଉଁ ଏକ୍ସରସାଇଜ ଅଛି, କଂଗ୍ରେସ ଆହୁରି ମଜବୁତ ହେବ, ଶକ୍ତିଶାଳୀ ହେବ। ଆଣ୍ଡ ବିଜେପି ଯେଉଁ ଆମକୁ କହି ଆସୁଛନ୍ତି କି ପରିବାରବାଦ, ଡେମୋକ୍ରେସି ନାହିଁ କଂଗ୍ରେସ ପାର୍ଟି, ତାଙ୍କେ ଆମକୁ ଉଦାହରଣ ଦିଅନ୍ତୁ। ତାଙ୍କ ପାର୍ଟିରେ କେତେଥର ଇଲେକ୍ସନ୍ ହେଇଛି, ଜେପି ନଡ୍ଡା ଭିତରେ କିଏ ଛିଡ଼ା ହେଇଥିଲେ, ଯିଏ ଯିଏ ହେଇଥିଲେ ପ୍ରେସିଡେଣ୍ଟ, ତାଙ୍କ ଭିତରେ କିଏ ହେଇଛି। ଆଜି ଆମେ ସାବିତ କରୁଛୁ କି ଆମର ଇଲେକ୍ସନ୍ ଏଇଟା ହେଇକିନା ଏଇଟା ଡେମୋକ୍ରାଟିକ୍ ପାର୍ଟି ନିହାତି ଭାବେ କରୁଛୁ। ରାହୁଲ ଗାନ୍ଧୀ ବେଲାରୀରେ ତାଙ୍କେ ଭୋଟ କରିଛନ୍ତି, ଭାରତ ଯୋଡ଼ ଯାତ୍ରାରେ ତାଙ୍କ ସେ ବୁଥ୍ ହେଇଛି ସେଇଠି। ମ୍ୟାଡ଼ାମ ସୋନିଆ ଗାନ୍ଧୀ ଦିଲ୍ଲୀରେ ଭୋଟ କରିଛନ୍ତି। ବାକି ସବୁ ନେତାମାନେ ସବୁ ନିଜ ନିଜ ଷ୍ଟେଟ୍ରେ ଭୋଟ କରିକିନା ଏଇ ଡେମୋକ୍ରେସି ଯେଉଁ ଆମେ ସେଲିବ୍ରେଟ୍ କରୁଛୁ।
ସପ୍ତଗିରି ବାବୁ, ଆପଣ ଗୋଟେ ପଟେ ଡେମୋକ୍ରେସି କଥା କହୁଛନ୍ତି, ଏଠି ଆପଣଙ୍କ ନେତା ବିଧାୟକ କହୁଛନ୍ତି ଖଡ଼ଗେକୁ ଭୋଟ ଦେବା ପାଇଁ।
ସେମିତି ମନା ଅଛି, ଯେଉଁ ଅଫିସ୍ ବେୟରର୍ସ ମାନେ ଅଛନ୍ତି, ତାଙ୍କମାନେ କାହାକୁ କିଛି କ୍ୟାମ୍ପେନ୍ କରିପାରିବେନି। ମାତ୍ର ଯେଉଁ ଏମଏଲଏ ମାନେ ଅଛନ୍ତି, ତାଙ୍କେ ବ୍ୟକ୍ତିଗତ ଭାବରେ, ତାଙ୍କେ ଡେଲିଗେଟ୍ ହିସାବରେ ତାଙ୍କେ ପ୍ରଚାର କରିପାରିବେ ଯାହାକୁ ତାଙ୍କେ ଭଲ ପାଉଛନ୍ତି।
ସାର୍, ଆଗକୁ ଇଲେକ୍ସନ ଆସୁଛି, ହିମାଚଳ ପ୍ରଦେଶ ଇଲେକ୍ସନ ଅଛି, ଜେନେରାଲ ଇଲେକ୍ସନ ମଧ୍ୟ ଆଉ ଅଳ୍ପ ଦିନ ଅଛି। ଯିଏ ଏଆଇସିସିର ନେତୃତ୍ୱ ନେବେ, ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବନି ତାଙ୍କ ପାଇଁ ଯେଉଁ ଜେନେରାଲ ଇଲେକ୍ସନକୁ ଏବଂ କଣ୍ଡକ୍ଟ କରିବା, ସଂଗଠନକୁ ସୁଦୃଢ଼ କରିବା?
ନାଇଁ, ନିହାତି ଭାବେ ଚ୍ୟାଲେଞ୍ଜ ରହିବ। ସେଇଟା ପାଇଁ ଏ ପ୍ରକ୍ରିୟା ଆମେ ଆରମ୍ଭ କରିଥିଲୁ। ଉଦୟପୁର ଚିନ୍ତନ ଶିବିରରେ ଯାହା ଯାହା ଆମେ ଡିସିସନ୍ ନେଇଥିଲୁ କି ଆମେ ଇଲେକ୍ସନ୍ କରିବୁ, ଭାରତ ଯୋଡ଼ ଯାତ୍ରା କରିବୁ, ଯେଉଁ ବିଭିନ୍ନ ଜିନିଷ କରିଥିଲୁ, 50 କମ୍ରେ 50% ଆମେ ନିଯୁକ୍ତି ଦେବୁ ଅଫିସ୍ ବେରକୁ, ସେଇଗୁଡ଼ାକ ଆମେ ଧୀରେ ଧୀରେ କରୁଛୁ। ଭାରତ ଯୋଡ଼ ଯାତ୍ରାରେ ଆମକୁ ବହୁତ ସମର୍ଥନ ମିଳିଛି ଆଣ୍ଡ ଲୋକମାନେ କଂଗ୍ରେସ ପ୍ରତି ଏବେ ଆଶା ଦେଖିକିନା ଅଛନ୍ତି। ନିହାତି ଭାବେ ହିମାଚଳ ଆଉ ଗୁଜୁରାଟରେ ଆମେ ଭଲ ପ୍ରଦର୍ଶନ କରିବୁ।
ଦ୍ରୁତ ଗତି ମହାବିପତ୍ତି, ସେ ବିଏମ୍ଡବ୍ଲ୍ୟୁ ହେଉ ଅବା ମର୍ସିଡିସ୍, ସ୍ପିଡ୍ ବଢ଼ିଲେ ଘଟିବ ଦୁର୍ଘଟଣା। ଏଭଳି ଏକ ଘଟଣା ଘଟିଛି ଉତ୍ତରପ୍ରଦେଶର ଏକ୍ସପ୍ରେସୱେରେ। 230 କିଲୋମିଟର ବେଗରେ ଗାଡ଼ି ଚଳାଇବା ସହ ସୋସିଆଲ ମିଡିଆରେ ହୋଇଛି ଲାଇଭ୍ ଷ୍ଟ୍ରିମିଂ। ଆଉ ଏହି ଘଟଣାରେ ନେଇଛି 4 ଜଣଙ୍କ ଜୀବନ।
300 मार, 300 मार, चारों मरेंगे। एक मिनट, 300 मार, आओ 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 पेल ना मैं आराम से आओ पेल आराम से।
ସ୍ପିଡ୍ ବଢ଼ା, ଆହୁରି ସ୍ପିଡ୍ ବଢ଼ା, 290ରୁ 300 ଯାଏ ସ୍ପିଡ୍ ବଢ଼ା, ଯାହାର ପରିଣତି ହେଉଛି ଏହି ଚିତ୍ର। ଆଉ ଏହି ପାଗଳାମି ନେଇଛି ଚାରି ଜୀବନ। 230 କିଲୋମିଟର ବେଗରେ ଯାଉଥିବା ଏହି ବିଏମ୍ଡବ୍ଲ୍ୟୁ କାର୍ ଏକ କଣ୍ଟେନରକୁ ମୋଡ଼ି ମକଚି ଦେଇଛି। ଉତ୍ତରପ୍ରଦେଶରେ ଘଟିଛି ଏଭଳି ଦୁର୍ଘଟଣା। ଏହି ଦୁର୍ଘଟଣା ପୂର୍ବରୁ ଏକ୍ସପ୍ରେସ୍ ୱେରେ ହାଇସ୍ପିଡ୍ ଡ୍ରାଇଭ୍ର ଫେସବୁକ୍ ଲାଇଭ୍ କରିଥିଲେ ବିଏମ୍ଡବ୍ଲ୍ୟୁରେ ବସିଥିବା ଯାତ୍ରୀ। କ୍ୟାମେରା ଫୋକସ୍ରେ ଥିଲା ଗାଡ଼ିର ସ୍ପିଡୋମିଟର। ଏପରିକି 4 ଜଣ ମରିବେ ବୋଲି ଜଣେ ଯୁବକ କହୁଥିବା ଶୁଣିବାକୁ ମିଳିଥିଲା, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି। ଉତ୍ତରପ୍ରଦେଶର ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେରେ ଘଟିଛି ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦ୍ରୁତ ଗତିରେ କାରଟି ଯାଉଥିବା ବେଳେ ଘଟିଛି ଏହି ଭୟଙ୍କର ଆକ୍ସିଡେଣ୍ଟ। ବିପରୀତ ପଟୁ ଆସୁଥିବା ଏକ କଣ୍ଟେନରକୁ ଧକ୍କା ଦେଇ ତା ଉପରେ ଚଢ଼ି ଯାଇଥିଲା କାରଟି। ଏହି ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଏହି କାରଟି ସୁଲତାନପୁରରୁ ଦିଲ୍ଲୀ ଅଭିମୁଖେ ଯାଉଥିବା ଜଣାପଡ଼ିଛି। ଏଥିରେ ଏକ ଘରୋଇ ମେଡିକାଲ କଲେଜର ଡାକ୍ତର, ତାଙ୍କର ଜଣେ ସହଯୋଗୀ ଇଞ୍ଜିନିୟର ଏବଂ ଆଉ 2 ଜଣ ବ୍ୟବସାୟୀ ଥିଲେ। ସବୁଠୁ ବିଡ଼ମ୍ବନାର କଥା କି ଦୁର୍ଘଟଣାର କେଇ ମିନିଟ୍ ପୂର୍ବରୁ ଗାଡ଼ିର ସ୍ପିଡ୍ ଅଧିକ କରିବାକୁ କହି ସୋସିଆଲ ମିଡିଆରେ ଲାଇଭ୍ ଷ୍ଟ୍ରିମିଂ କରିଥିଲେ ଏମାନେ। ଡ୍ରାଇଭର 230 କିଲୋମିଟର ବେଗରେ ପହଞ୍ଚିବା ପରେ ବ୍ରେକ୍ ନ ମାରିବାକୁ ଜଣେ ବ୍ୟକ୍ତି କହୁଥିବା ଶୁଣିବାକୁ ମିଳିଛି। ତେବେ ଏହି ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ କାରର ଇଞ୍ଜିନ୍ ଏବଂ ସମସ୍ତ 4 ଜଣ ବ୍ୟକ୍ତି ଉଡ଼ିଯାଇ କିଛି ଦୂରରେ ପଡ଼ିଥିଲେ। ଅନେକଙ୍କ ଶରୀର ଖିନଭିନ ହୋଇଯାଇଛି। ସମସ୍ତଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ତେବେ କଣ୍ଟେନର ଡ୍ରାଇଭର ଫେରାର ହୋଇଯାଇଛି, କିନ୍ତୁ ଅକାରଣରେ ଚାଲିଯାଇଛି ଏହି 4 ଜଣଙ୍କ ଜୀବନ। ତେବେ ଘାତକ ସାଜୁଛି ଏହି ଦାମୀ ଗାଡ଼ି। ପୂର୍ବରୁ ମର୍ସିଡିଜ୍ କାର୍ ଦୁର୍ଘଟଣାରେ ବିଶିଷ୍ଟ ଶିଳ୍ପପତି ତଥା ଟାଟା ସନ୍ସର ପୂର୍ବତନ ଅଧ୍ୟକ୍ଷ ସାଇରସ୍ ମିସ୍ତ୍ରୀଙ୍କର ମୃତ୍ୟୁ ଘଟିଥିଲା। ପଛ ସିଟ୍ ବେଲ୍ଟ ବାନ୍ଧି ନଥିବାରୁ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଥିଲା। ସାଧାରଣତଃ ଦାମୀ ବିଏମ୍ଡବ୍ଲ୍ୟୁ ଓ ମର୍ସିଡିଜ୍ ପରି କାର୍ରେ ଲାଇଫ୍ ସେଭିଂ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଥାଏ। ସେଥିରେ ଥାଏ ଆକ୍ଟିଭ୍ ପ୍ରୋଟେକ୍ସନ୍ ସିଷ୍ଟମ। ଧକ୍କା ପୂର୍ବରୁ ମିଳିପାରିବ ଆଗୁଆ ଚେତାବନୀ, ବ୍ଲାଇଣ୍ଡ ସ୍ପଟ୍ ଡିଟେକ୍ସନ୍ ସିଷ୍ଟମ ଅର୍ଥାତ୍ ଖରାପ ରାସ୍ତା ନେଇ ଆଲର୍ଟ ବ୍ୟବସ୍ଥା ବି ଥାଏ। ଏମିତିକି ବିମାନରେ ରହୁଥିବା ବ୍ଲାକ୍ ବକ୍ସ ବି ବିଏମ୍ଡବ୍ଲ୍ୟୁ କାର୍ରେ ଲାଗିଥାଏ, ଅର୍ଥାତ୍ କାର୍ ଭିତରେ ଚାଳକଙ୍କ କଥାବାର୍ତ୍ତାର ସମସ୍ତ ରେକର୍ଡିଂ ହୋଇଥାଏ। ଏହି ଦୁର୍ଘଟଣାରେ ବି ବ୍ଲାକ୍ ବକ୍ସର କିଛି କ୍ଷତି ହୁଏନି। ଏହାକୁ ଯାଞ୍ଚ କଲେ ଦୁର୍ଘଟଣା ପୂର୍ବର ମୁହୂର୍ତ୍ତ ବିଷୟରେ ସୂଚନା ମିଳିପାରିବ। ଏହା ସହ ଏଥିରେ ଜୀବନ ସୁରକ୍ଷା ପାଇଁ ଲାଗିଥାଏ ପାୱାରଫୁଲ୍ ଏୟାରବ୍ୟାଗ୍, ଯାହା ଗାଡ଼ି ଚାଳକଙ୍କ ପାଇଁ ନିରାପଦ ରହିଥାଏ, ଅର୍ଥାତ୍ ଦୁର୍ଘଟଣାରୁ ବଞ୍ଚାଇଥାଏ। ହେଲେ ଓଭରସ୍ପିଡ୍ କେମିତି ବିଏମ୍ଡବ୍ଲ୍ୟୁକୁ ଡେଡଲି କରିଛି ତାହା ବର୍ତ୍ତମାନ ସମୟର ଏହି ଘଟଣାରୁ ସ୍ପଷ୍ଟ। ଏଣୁ ଯେତେ ଦାମୀ ଗାଡ଼ି ହେଲେ ବି ଦ୍ରୁତ ଗତି ବଡ଼ ବିପତ୍ତି। Bureau report, News 8 Odia.
Cuttack ପୁଲିସକୁ ସଫଳତା, ବନ୍ଧୁକ ବ୍ୟବସାୟୀଙ୍କ କାରବାରରେ ଲଗାଇଲା ରୋକ। କଟକ ଲାଲବାଗ ଥାନା ପୁଲିସ ଓ ସ୍ପେଶାଲ ସ୍କ୍ୱାଡର ମିଳିତ ଉଦ୍ୟମରେ ଧରାପଡ଼ିଛନ୍ତି ଅପରାଧୀ। ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ସେ ନେଇ ଖୋଳତାଡ଼ କରୁଛି ପୁଲିସ। ଏନେଇ ସୂଚନା ଦେଇଛନ୍ତି କଟକ ଡିସିପି ପିନାକ ମିଶ୍ର। ପୁଲିସ ହାତରେ ଲାଗିଛି ବନ୍ଧୁକ ବ୍ୟବସାୟୀଙ୍କ କାରନାମା। କଟକ ଲାଲବାଗ ଥାନା ପୁଲିସ ଓ ସ୍ପେଶାଲ ସ୍କ୍ୱାଡର ମିଳିତ ଉଦ୍ୟମରେ ଧରାପଡ଼ିଛନ୍ତି ଅପରାଧୀ। ଏହି ଅପରେସନ ବେଳେ ଏହି ବେଆଇନ ବନ୍ଧୁକ କାରବାର କରୁଥିବା ରାକେଟ ଧରାପଡ଼ିଛି। ରାକେଟର 3 ଜଣ ପୋଲିସ ଜାଲରେ ପଡ଼ିଛନ୍ତି। ଗିରଫ ବେପାରୀଙ୍କଠୁ ପୋଲିସ 3ଟି ବନ୍ଧୁକ ସହ 15ଟି ଗୁଳି ଜବତ କରିଛି। ଏହାସହ 3ଟି ମୋବାଇଲ ଓ 3ଟି ବାଇକ୍କୁ ଜବତ କରିଛି ଲାଲବାଗ ପୋଲିସ। ଏମାନେ ବିହାରର ମୁଙ୍ଗେର ଅଞ୍ଚଳରୁ ବେଆଇନ ବନ୍ଧୁକ ଆଣି ହଜାର ହଜାର ଟଙ୍କାରେ କଟକରେ ବ୍ୟବସାୟ କରିବା ଲକ୍ଷ୍ୟରେ ଥିଲେ। ପୂର୍ବରୁ ମଧ୍ୟ କଟକରେ ବିଭିନ୍ନ ଅପରାଧୀଙ୍କୁ ବେଆଇନ ବନ୍ଧୁକ ସହ ଅସ୍ତ୍ରଶସ୍ତ୍ର ଏବଂ ଗୁଳି ଯୋଗାଇ ଆସୁଥିଲେ। ଏସବୁ ଯୋଗାଇ ଦେବା ପଛରେ ବିରାଟ ରାକେଟ କାମ କରୁଥିବାର ପୋଲିସ ପାଖରେ ପୂର୍ବରୁ ସୂଚନା ଥିଲା। ବର୍ତ୍ତମାନ ଉଭୟ ବିଭାଗର ମିଳିତ ଅପରେସନ ପରେ ଏହି ରାକେଟରେ ସମ୍ପୃକ୍ତ ଥିବା 3 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଏହି ରାକେଟରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ତାହା ଖୋଳତାଡ଼ କରି ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି କଟକ ଡିସିପି ପିନାକ ମିଶ୍ର।
କଟକ ୟୁପିଡି ସ୍ପେଶାଲ ସ୍କ୍ୱାଡ ଆଉ ଲାଲବାଗ ପୁଲିସର ମିଳିତ ଉଦ୍ୟମରେ ଆମେ ଗୋଟେ ଆର୍ମସ ଟ୍ରେଡିଂ ସିଣ୍ଡିକେଟକୁ ବଷ୍ଟ କରିବାରେ ସଫଳ ହେଇଛୁ ଏବଂ ଏଇ ଯେଉଁ ଇଲିଗାଲ ଆର୍ମସ ଟ୍ରେଡିଂ ସିଣ୍ଡିକେଟରୁ ଆମେ 3ଟି ଆର୍ମସ ରିକଭରି ହେଇଛି, illegal arms, country made arms ଆଉ 15 ରାଉଣ୍ଡ ଲାଇଭ୍ ଏମ୍ୟୁନିସନ୍ ରିକଭରି ହେଇଛି ଏବଂ ଆମେ 3 ଜଣଙ୍କୁ ଆରେଷ୍ଟ କରିଛୁ। ଏଇ କେସ୍ରେ ଗୋଟେ ଜଣ ଯେ ମେନ୍ ସପ୍ଲାଏ କରେ ସିଣ୍ଡିକେଟ୍ର, ସେ ଫେରାର ଅଛି। ତାକୁ ମଧ୍ୟ ଲାଲବାଗ ପୁଲିସ ଏବଂ ସ୍ପେଶାଲ ସ୍କ୍ୱାଡ ଚେଷ୍ଟା କରୁଛନ୍ତି ଇମିଡ଼ିଏଟଲି ତାକୁ ଯେଉଁ ମୁଖ୍ୟ ଆସାମୀ ଯିଏ ୟାର ଆର୍ମ ସପ୍ଲାଏ କରୁଥିଲା, ସେ ରେସିଡେଣ୍ଟ ଅଫ୍ ବିହାର, କିନ୍ତୁ ସେ କଟକରେ ବି ବହୁତ ଦିନ ହେଲା ତାର ଗତିବିଧି ଥିଲା।
ସେ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ତାର ଗତିବିଧି ଅଛି, ବଟ୍ ସେ ମୁଙ୍ଗେରରୁ ଯାହା ପ୍ରକ୍ୟୁର କରୁଥିଲା ବୋଲିକରି ଇନିସିଆଲି ଆମକୁ ଇନଫର୍ମେସନ୍ ଅଛି। ସେ ବିହାରରୁ ଆଣିକିରି ଏଠି ଏଇ ଆର୍ମସ୍ ଗୁଡ଼ାକ ସପ୍ଲାଏ କରୁଥିଲା। ଯେହେତୁ ପାର୍ବଣ ଆଉ ପୂଜା ସିଜନ୍ ପୂର୍ବରୁ ଆମର ଗୋଟେ ସ୍ପେଶାଲ ଡ୍ରାଇଭ୍ ଚାଲିଥିଲା, କେମିତି ସୁରୁଖୁରୁରେ ପୂଜା ସମାପ୍ତ ହେବ, କେମିତି anti social activity, criminal activity prevent କରାଯାଇପାରିବ ଏବଂ ତାକୁ ରୋକ ଲଗାଯାଇପାରିବ। ସେଇ ଡ୍ରାଇଭ୍ରେ ଆମର ସ୍ପେଶାଲ ସ୍କ୍ୱାଡ୍ ବହୁତ ପରିଶ୍ରମ କରିଥିଲେ ଏବଂ ବିଳମ୍ବରେ ହେଲେ ମଧ୍ୟ ଏବେ ଆଗାମୀ କାଳୀ ପୂଜାକୁ ଆଖି ଆଗରେ ଦେଖିବି ଏଇ ଯେଉଁ ଡିଟେକ୍ସନ୍ ହେଇଛି, ଏଇଟା ଗୋଟେ କମିଶନରେଟ୍ ପୋଲିସ ପାଇଁ ଆଚିଭମେଣ୍ଟ।
ସାର୍, ଏ କେତେ ଟଙ୍କାରେ ଡିଲ୍ କରନ୍ତି ସବୁ, ବେପାର ବିଜନେସ୍ କରନ୍ତି?
ଏ ବିଭିନ୍ନ ରେଟ୍ ଅଛି, ଯେମିତି ଭଲ କ୍ୱାଲିଟିର ଯଦି 9 mm country made pistol ସେମାନେ 40-50 ହଜାର ଟଙ୍କା ପର୍ଯ୍ୟନ୍ତ ବି ସେମାନେ ଡିଲ୍ କରୁଥିଲେ ବୋଲି ଯାହା ଉଲ୍ଲେଖ କରିଛନ୍ତି। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ବିଷୟ ହେଲା, 15ଟି ଲାଇଭ୍ ଏମ୍ୟୁନିସନ୍ ମଧ୍ୟ ସିଜର ହେଇଛି। ତାକୁ ମଧ୍ୟ ଆମେ ତର୍ଜମା କରୁଛୁ ଯେ ଆହୁରି କିଏ କେଉଁ ଲିଙ୍କେଜେସ୍ ଅଛି, ସେମାନେ କେଉଁଠୁ ପ୍ରକ୍ୟୁର କରୁଥିଲେ। ଏବଂ ଆଉ ଯେଉଁ ମେନ୍ ଆସାମୀ, ଯେଉଁ ମେନ୍ ଆକ୍ୟୁଜ୍ ଫେରାର ଅଛି, ତାକୁ ଇଣ୍ଟରସେପ୍ଟ କଲା ପରେ, ତାକୁ ନ୍ୟାବ୍ କଲା ପରେ ଆମେ ଆହୁରି ଅଧିକ ତଥ୍ୟ ଜାଣିପାରିବୁ।
ସାର୍, ଏମାନଙ୍କ କ୍ରାଇମ୍ ରେକର୍ଡ ଆଉ କ'ଣ?
ଯେଉଁ ଗୋଟେ ଆକ୍ୟୁଜ୍ଡ ଅଛି ଗୋପୀନାଥ ପାତ୍ର ବୋଲି, ବର୍ଷ 37 ବର୍ଷ, ଗୋବର୍ଦ୍ଧନ ପାତ୍ର, ନିଆଳି ଡିଷ୍ଟ୍ରିକ୍ଟ କଟକ। ତାର ନାଁରେ ତିନିଟି କେସ୍ ଅଛି, ଦୁଇଟି ନିଆଳିରେ ଅଛି ଏବଂ ଗୋଟେ ଦରଗା ବଜାରରେ ଅଛି। ଶ୍ରୀନାଥ ରାଉତ ଯିଏ ଅଛି, ତା ନାଁରେ ସାତଟି କେସ୍ ଅଛି ବିଭିନ୍ନ ଥାନାରେ, କିଶନନଗର, ବିରିଡ଼ି, ଚାଉଳିଆଗଞ୍ଜ, ଏ ତିନିଟି ଥାନାରେ ମିଶେଇକି ସାତଟି କେସ୍ ଅଛି।
କଟକରୁ ଅଶୋକ ପତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ, 20ରେ ଲଘୁଚାପର ରୂପ ନେବା ସମ୍ଭାବନା। 3ରୁ 4 ଦିନ ସମୁଦ୍ରରେ ରହି ବଳ ଗୋଟାଇବା ନେଇ ଆଇଏମ୍ଡିର ପୂର୍ବାନୁମାନ। ସୁପର ବାତ୍ୟା ନେଇ ବଢ଼ିଲା ଆଶଙ୍କା। ଅର୍ଚ୍ଚନାଙ୍କ ସହ ରେଳ ବିଭାଗର ଡିଆର୍ଏମ୍ ଅନୁପ ଶତପଥୀଙ୍କ ଫଟୋ ଭାଇରାଲ ଘଟଣା। ଖବର ପ୍ରସାରଣ ପରେ ଚିହିଁକି ଉଠିଲେ ଅନୁପ। ନ୍ୟୁଜ୍ 8 ସାମ୍ବାଦିକଙ୍କୁ ମାରିଦେବାକୁ ଦେଲେ ଧମକ, ଅଶ୍ରାବ୍ୟ ଭାଷାରେ କଲେ ଗାଳିଗୁଲଜ। ଅନୁପଙ୍କ ଆଚରଣକୁ ସୋସିଆଲ ମିଡିଆରେ ଜୋରଦାର ନିନ୍ଦା। ହାଇଦ୍ରାବାଦରେ ଓଡ଼ିଶା ନିବେଶକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ପୁଞ୍ଜି ନିବେଶ ନେଇ ସିଇଓ ଏବଂ ବିଶିଷ୍ଟ ବ୍ୟକ୍ତିଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କଲେ ନବୀନ। ଚଳିତ ମାସ ଶେଷରୁ ଓଡ଼ିଶାରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ଦୀର୍ଘଦିନ ପରେ କଂଗ୍ରେସ ପାଇବାକୁ ଯାଉଛି ଅଣଗାନ୍ଧୀ ସଭାପତି। ସରିଲା ଏଆଇସିସି ପ୍ରେସିଡେଣ୍ଟ ନିର୍ବାଚନ। 19ରେ ପ୍ରକାଶ ପାଇବ ରେଜଲ୍ଟ। ଲଢ଼େଇରେ ଖଡ଼ଗେ ଓ ଥରୁର। ଓଡ଼ିଶାରେ ବି ଭୋଟ ଦେଲେ ଆଇଏସି ସଦସ୍ୟ। ଘାତକ ସାଜୁଛି ବିଏମ୍ଡବ୍ଲ୍ୟୁ। ଅତ୍ୟାଧୁନିକ ବ୍ୟବସ୍ଥା ସତ୍ତ୍ୱେ କମୁନି ଦୁର୍ଘଟଣା। 230 ବେଗରେ ଗାଡ଼ି ଚଳାଇଗଲା 4 ଜୀବନ। ଉତ୍ତରପ୍ରଦେଶ ଏକ୍ସପ୍ରେସୱେରେ ଘଟିଥିଲା ଭୟଙ୍କର ସଡ଼କ ଦୁର୍ଘଟଣା। ମୃତ୍ୟୁ ପୂର୍ବରୁ ସୋସିଆଲ ମିଡିଆରେ ଦ୍ରୁତ ଗତିର ହୋଇଥିଲା ଲାଇଭ୍ ଷ୍ଟ୍ରିମିଂ। କଟକରୁ ଧରାପଡ଼ିଲେ ବନ୍ଧୁକ ବେପାରୀ। ବ୍ୟବସାୟୀଙ୍କ କାରବାରରେ ଲଗାଇଲା ଲାଲବାଗ ଥାନା ଓ ସ୍ପେଶାଲ ସ୍କ୍ୱାଡର ରୋକ। ବାଇକ୍, ମୋବାଇଲ ସହ ଗୁଳି ଜବତ। ଅନ୍ୟମାନଙ୍କ ସମ୍ପୃକ୍ତି ନେଇ ଚାଲିଛି ଖୋଳତାଡ଼। ଆଜି ତ ସମୟ ହୋଇଯାଇଛି ସାରାଦିନ ଖବରକୁ ଏଇଠି ରଖିବା ପାଇଁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.com। ଫେସବୁକ୍ରେ ଆମକୁ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।